ମେଷ ରାଶି, the Lovers card, Ten of Cups, Six of Wands। A card indicate କରୁଛି ଆପଣ ଆଜି ବହୁତ କଥା ଶୁଣିବେ, ମନ୍ତ୍ର ଶୁଣିବେ, କିଛି ଲୋକଙ୍କ କଥା ଶୁଣିବେ, ପାଖ ଜାଗାକୁ ଧାଁ ଧପଡ଼ କରିବେ, ଏନର୍ଜେଟିକ୍ ରହିବେ। ଆଜି ଖୁସି ଉତ୍ସାହର ସହିତ ଆପଣଙ୍କର ସମୟକୁ ସ୍ପେଣ୍ଡ କରିବେ। ଆପଣ ଆଜି କୌଣସି କାମ ପାଇଁକି ଯାଉଛନ୍ତି, ଗେଟ୍ ଟୁଗେଦର ମଧ୍ୟ ବହୁତ ଭଲ ହେବ, ଖୁସି ରହିବେ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। କିଛି କାମକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଆଫ୍ଟରନୁନ୍ ପରେ ବା ସନ୍ଧ୍ୟା ପରେ ଆପଣ ଦୂରଯାତ୍ରା କରିପାରନ୍ତି, ଭିଡ଼ରେ ବ୍ୟସ୍ତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପ୍ରଭୁ ଜଗନ୍ନାଥଙ୍କୁ ଆଜି ମହୁ ପ୍ରସାଦ ଚଢ଼ାନ୍ତୁ। ବୃଷ ରାଶି, ନାଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, Three of Cups, Six of Swords। ଅବଶ୍ୟ ଆପଣଙ୍କର ଯାତ୍ରା କରିବେ, କୌଣସି କଥାକୁ ନେଇକି ଆପଣ ଧୈର୍ଯ୍ୟ ରଖନ୍ତୁ। ଲାଷ୍ଟ ମୋମେଣ୍ଟରେ ଟିକେ ଡେରିରେ ଆପଣଙ୍କର ଅସୁବିଧା ସବୁ ଦୂର ହେଇଯିବ। ଖର୍ଚ୍ଚ ବାର୍ଚ୍ଚ ଧାଁ ଧପଡ଼ରେ ଯିବ, କିଛି ତ କଷ୍ଟ ମିଳିବ, କିନ୍ତୁ କଷ୍ଟ କଲେ କୃଷ୍ଣ ମିଳେ କୁହାଯାଇଥାଏ। ଆଜି ଆପଣଙ୍କୁ ବି କୃଷ୍ଣ ପ୍ରାପ୍ତି ହେବ। ଧୈର୍ଯ୍ୟର ସହିତ ଆପଣ ଆଜି ଟାଇମ୍କୁ ସ୍ପେଣ୍ଡ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନଡ଼ିଆ, ପ୍ରଭୁ ଜଗନ୍ନାଥଙ୍କୁ ନଡ଼ିଆ ପ୍ରସାଦ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, King of Swords, the Star card, the Hermit card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ରହିବେ। କୌଣସି କଥା ପୁଣି ଆଉ ଥରେ ହେବ, ଯେଉଁ ପ୍ଲେସ୍କୁ ଯାଇଥିଲେ ପୁଣି ଆଉ ଥରେ ସେଇ ଜାଗାକୁ ଯିବେ, ଯେଉଁ କାମ କରୁଥିଲେ ପୁଣି ସେଇ କାମ ହେବ। ଗୋଟେ କିଛି ଆପଣଙ୍କର ମେମୋରି ପୁଣି ଆପଣଙ୍କ ପାଖକୁ ବାପସ ଆସିବ। କିଛି କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ, ଖୁସି ରହିବେ। କିଛି ଉପହାର ବି ମିଳିପାରେ, କିଛି ସେଲିବ୍ରେଟ୍ କରିବେ, କୌଣସି ମ୍ୟାଟରକୁ ନେଇକି ଆଜି ଖୁସି ରହିବେ। କିନ୍ତୁ ଏ ଖୁସି ଆଫ୍ଟରନୁନ୍ ପରେ ବା ଅପରାହ୍ନ ବା ସନ୍ଧ୍ୟା ଟିକେ ପରେ କିଛି ନଜର ପଡ଼ିଯିବ। କେୟାରଫୁଲ୍ ରୁହନ୍ତୁ, ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣ ଯାତ୍ରା କରିବେ, ରାତ୍ରରେ ଜଲ୍ଦି ଘରକୁ ଆସନ୍ତୁ, ନହେଲେ ନିଜର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ପ୍ରଭୁ ଜଗନ୍ନାଥଙ୍କୁ ପଇଡ଼ ଅର୍ପଣ କରନ୍ତୁ। କର୍କଟ ରାଶି, Five of Swords, the Page of Wands, Five of Swords reverse ଆସୁଛି, the Page of Wands, Four of Cup। କୌଣସି କଥାକୁ ନେଇକି ଆପଣ ଅଭିମାନ କରିଛନ୍ତି କିମ୍ବା ମନରେ କିଛି ଆଜି କିଛି ଅଫସୋସ ଅଛି କିମ୍ବା କିଛି ଦୁଃଖ ଅଛି, ଏସବୁ ଦୂର ହେଇଯିବ। ଯାହା ବି ହୁଏ ଭଲ ପାଇଁକି ହୁଏ। ଆପଣଙ୍କର ମନରେ ଯେଉଁ କଥା ଅଛି ସେଇ କଥାରେ ଅଟକି ରହିଥାନ୍ତୁ, ନିଶ୍ଚୟ ଆପଣଙ୍କୁ ମିଳିବ। କିଛି ତ ବାଧା ଆସିବ ଆଜି ଷ୍ଟାର୍ଟିଂରେ। ଖର୍ଚ୍ଚ ଅଛି, ବୁଲାବୁଲି କରିବେ, ଧାଁ ଧପଡ଼ କରିବେ, ଯାତ୍ରା ମଧ୍ୟ କରିବେ, ଏ ପୀଡ଼ା ଦୂର ହେଇଯିବ। ଲାଷ୍ଟ ମୋମେଣ୍ଟରେ ଆପଣ ବହୁତ ଖୁସି ରହିବେ, ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଉଖୁଡ଼ା ଭୋଗ ପ୍ରଭୁ ଜଗନ୍ନାଥଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Six of Pentacles, the Devil card, the Knight of Wands। A card indicate କରୁଛି ଆପଣ ଆଜି ଯାତ୍ରା କରିବେ, ଏନର୍ଜେଟିକ୍ ରହିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଆଜି ବହୁତ କିଛି କହିବେ, ଆପଣଙ୍କର କଥାର କିଛି ଇମ୍ପାକ୍ଟ ଅଲଗା ଉପରେ ମଧ୍ୟ ପଡ଼ିବ। କାମ ଆଜି ବହୁତ ସୁନ୍ଦର ଭାବରେ ହେଇଯିବ, ଖୁସି ରହିବେ। କୌଣସି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ କରିବେ, ବହୁତ ବିଜି ସିଡ୍ୟୁଲ୍ ରହିବ, ତା ଭିତରେ ମଧ୍ୟ ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ କାମ ଆଜି ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ତିନି ଦିଅଙ୍କୁ ଆପଣ ଆଜି ମହୁ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Knight of Pentacles, Nine of Wands, the World card। A card indicate କରୁଛି ଆପଣ ଆଜି କିଛି ପ୍ରେସର ରହିବେ, ବିଭିନ୍ନ କାମକୁ କରିବେ, ଦାୟିତ୍ୱକୁ ମଧ୍ୟ ନେବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି କରିବା ପାଇଁକି ଏକ ନୂଆ ପ୍ଲାନିଂ କରିବେ। ବ୍ୟସ୍ତତା ଭିତରେ ଆଜି ଟାଇମ୍ ଯିବ। ଆପଣଙ୍କର କୌଣସି ଇମ୍ପୋର୍ଟାଣ୍ଟ ଲୋକଙ୍କ ସହିତ କନେକ୍ଟ ହେବେ, ନିଜକୁ ଆଜି କିଛି ପ୍ରୁଭ୍ କରିବେ। ଏକ ଦାୟିତ୍ୱକୁ ବହୁତ ଭଲ ଭାବରେ କରିବା ପାଇଁକି ଆପଣ ଆଜି ବହୁତ ଏଫର୍ଟ ଦେବେ। ବ୍ୟସ୍ତତାର ସହିତ ଆଜି ସମୟ ସବୁ କଟିବ ଆପଣଙ୍କର, କିନ୍ତୁ ଆଶୀର୍ବାଦ ବି ପ୍ରାପ୍ତି ହେବ। ଆଫ୍ଟରନୁନ୍ ପରେ ଆପଣ ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ବହୁତ ଏକ ଧର୍ମ ସ୍ଥାନକୁ ଯିବେ, କିଛି ଆଶୀର୍ବାଦ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ପ୍ରଭୁ ତିନି ଦିଅଙ୍କୁ ଆପଣ ଆଜି ପିଜୁଳି ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
अजी सुनते हो, बेटी की शादी के सामान का लिस्ट तो बन गया है, लेकिन कार्ड कहाँ से खरीदे?
हमारा बापूजी नगर गुंजन है ना, इसका नया ब्रांच डमणा में भी खुला है, जो है एक्सक्लूसिव कार्ड शोरूम। किसी भी मौके के लिए सभी तरह के इनविटेशन कार्ड्स मिलते हैं। खास शादी के कार्ड्स का है वाइड कलेक्शन।
बापूजी नगर, पानी टांकी के पास और डमणा, सलेश्वर विहार, भुवनेश्वर।
ତୁଳା ରାଶି, Seven of Wands, Six of Cups, the Wheel of Fortune। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଖୁସି ରହିବେ ଉତ୍ସାହର ସହିତ। ଆପଣ ଆଜି ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରାକୁ ଶ୍ରଦ୍ଧାର ସହିତ ଆଜି ପାଳନ କରିବେ। ଆଜି ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ଗୁରୁଜନଙ୍କ ଲୋକଙ୍କ ସହିତ କନେକ୍ଟ ହେବେ, ପବିତ୍ର ଜାଗାକୁ ମଧ୍ୟ ଯାତ୍ରା କରିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ବହୁତ ସୁନ୍ଦର ଭାବରେ କରିବେ। ଆଜି ଶ୍ରଦ୍ଧାର ସହିତ କିଛି କାମକୁ ଆଜି କରିବେ। ନିଜ ମାଇଣ୍ଡ ମଧ୍ୟ ଆଜି ବହୁତ ପରିବର୍ତ୍ତନ ହେବ। ଆଜି କିଛି ଆଶୀର୍ବାଦ ପ୍ରାପ୍ତି ହେବ। ସୁନ୍ଦର ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ତିନି ଦିଅଙ୍କୁ ଆପଣ ଆଜି ନଡ଼ିଆ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ବିଛା ରାଶି, Page of Swords, Two of Cups, the Two of Swords। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଲଢ଼ିବାକୁ ପଡ଼ିବ, କିଛି ସଜାଡ଼ିବାକୁ ପଡ଼ିବ, ବିଗିଡ଼ିଥିବା ଜିନିଷକୁ ସଜାଡ଼ିବାକୁ ପଡ଼ିବ। ଏଇଠାରେ ଆପଣ ଆଜି କିଛି ଏପଟ ସେପଟ ହେଇଥିବା ଜିନିଷକୁ ଆଜି ସଜାଡ଼ିବେ, କୌଣସି କଥାକୁ ଆଜି ଜାଣିବେ, ପବିତ୍ର ଜାଗାକୁ ଯାତ୍ରା କରିବେ। ଅବଶ୍ୟ କିଛି ପେନଫୁଲ୍ ରହିବ, କିନ୍ତୁ କଷ୍ଟରେ କୃଷ୍ଣ ମିଳିଥାଏ। ଆପଣଙ୍କୁ ଆଜି ଲାଷ୍ଟ ମୁମେଣ୍ଟରେ କିଛି ଡିଷ୍ଟର୍ବ ହେଇଥିବା ସିଚୁଏସନ୍ ସଜାଡ଼ି ହେଇଯିବ। ଆପଣଙ୍କ ଆଜି କୌଣସି କଥାକୁ ଜାଣିବେ। ଆଜି ମନ୍ତ୍ର ପୂଜା ପାଠରେ ମଧ୍ୟ ଆଗ୍ରହ ଆସିବ। ଆପଣଙ୍କର ଗାଡ଼ିର କିଛି ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥର କିଛି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆଜି କେୟାରଫୁଲ୍ ରହିଲେ କିଛି ଅସୁବିଧା ଟଳିଯିବ। ଲାଷ୍ଟ ମୁମେଣ୍ଟ ଆପଣଙ୍କ ପାଇଁକି ସିଚୁଏସନ୍ ଚେଞ୍ଜ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପ୍ରଭୁ ଜଗନ୍ନାଥଙ୍କୁ ଆପଣ ଆଜି ଗୁଡ଼ ପ୍ରସାଦ ଚଢ଼ାନ୍ତୁ। ଧନୁରାଶି, Ace of Cups, Seven of Swords, Knight of Swords। ଆପଣ ଆଜି ଯାତ୍ରା କରିବେ, କାମ ଆଜି ଭଲରେ ହେଇଯିବ। ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ସଜାଡ଼ିବା ପାଇଁକି ଟ୍ରାଏ କରିବେ। ଆପଣଙ୍କର କିଛି ଡିଲ୍ ହେଇପାରେ। ଆଜି ବହୁତ ଏକ୍ସାଇଟେଡ଼ ରହିବେ, ଏକ୍ସାଇଟମେଣ୍ଟକୁ ବହୁତ ସୁନ୍ଦର ଭାବରେ ଆଜି ଏକ୍ସପ୍ରେସ୍ କରିବେ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ପୁରା ହାପନିଂ ଲାଇଫ୍ ରହିବ ଆପଣଙ୍କର। ଆପଣ ଆଜି ଖାଇବା ବି ଠିକ୍ ରହିବ, ତା ସହିତ କୌଣସି କାମକୁ ଆପଣ ଆଜି କିଛି ନୂଆ ରୂପରେ ଆଜି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ତିନି ଦିଅଙ୍କୁ କଦଳୀ ପ୍ରସାଦ ଚଢ଼ାନ୍ତୁ। ମକର ରାଶି, The Hanged Man, Ten of Wands, the Emperor। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି କାମ ଷ୍ଟକ୍ ହେଇଯାଇଛି ବା ଆଗକୁ ବଢ଼ୁନି କିଛି। ଆପଣ ଏତେ ବ୍ୟସ୍ତ ହୁଅନ୍ତୁନି, ବହୁତ କାମ କରିବେ, ଛୋଟ ଛୋଟ ଜିନିଷକୁ ସଲ୍ଭ କରିବାକୁ ଚାହିଁବେ, ବ୍ୟସ୍ତତା ଭିତରେ ବି ଟାଇମ୍ ଯିବ। ଅଧିକ ସେବା ଦେବେ, ଅନ୍ୟମାନଙ୍କୁ କାମରେ ଆଜି ଲାଗିବେ, ଆର ବି ପୁଣ୍ୟ ମିଳିବ। ଯାହା ବି ହୁଏ ଭଲ ପାଇଁ ହୁଏ, ଯାହା ବି ହେଉଛି ତାକୁ ବେଷ୍ଟ କରନ୍ତୁ ଆଜି, ଦେଖିବେ ରେଜଲ୍ଟ ଆପଣଙ୍କୁ ତୁରନ୍ତ ମିଳିଯିବ। ଯଦି ହେଲ୍ଥ ଇସ୍ୟୁ ଅଛି, ଇଏ ବି ରିକଭର କରିଯିବେ ଆପଣ। କୌଣସି ଲୋକଙ୍କୁ ନେଇକି ଆଜି କିଛି କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 12:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଅଙ୍ଗୁର, ରାଶି ଲଡ଼ୁ ପ୍ରସାଦ ରୂପରେ ଭଗବାନ ଜଗନ୍ନାଥ ତିନି ଦିଅଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, Five of Wands, Ten of Pentacles, the Temperance, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ। ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ନିଜର ଫ୍ରେଣ୍ଡଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିବେ। ଆଜି କିଛି ପୁଣ୍ୟକର୍ମର ଫଳ ପ୍ରାପ୍ତି ହେବ। ଆପଣ ଆଜି ବିଭିନ୍ନ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଆଜି ଇମ୍ପୋର୍ଟାନ୍ସ ବହୁତ ଦିଆହେବ। ପବିତ୍ର ଜାଗାକୁ ଯିବେ ଆଉ ବହୁତ ସୁନ୍ଦର ଭାବରେ ସେଲିବ୍ରେଟ୍ କରିବେ ଏ ପୂଜାକୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ରାଣୀଙ୍କୁ ଆପଣ ଆଜି ପଇଡ଼, ନଡ଼ିଆ, ଉଖୁଡ଼ା ଏସବୁ ପ୍ରସାଦ ଚଢ଼ାନ୍ତୁ। ମୀନ ରାଶି, the Empress, Four of Pentacles, the Page of Pentacles, good news ମିଳିବ। ଆଜି କିଛି ଜାବୁଡ଼ି ଧରିବେ, ଆପଣଙ୍କର ପଜେସିଭ୍ ରହିବେ କୌଣସି କାମକୁ ନେଇକି। ଅବଶ୍ୟ କୌଣସି ରୟାଲ ଲୋକ, ରୟାଲ ଲେଡ଼ି, ମଦରଲି ଫିଗର ଏମିତି କେହି ଆପଣଙ୍କୁ ଆଜି କିଛି ହେଲ୍ପ ମଧ୍ୟ କରିବେ ଆଉ ଆପଣ ଆଜି କିଛି ସେଲିବ୍ରେଟ୍ ବି କରିବେ। କାମକୁ ନେଇକି ବ୍ୟସ୍ତ ରହିବେ, ନିଜର ପର୍ସନାଲ ଜାଗାରେ ଏଇଟା କରିବି ସେଇଟା କରିବି, ଏତେ ଭାବୁ ଭାବୁ ଗୋଟେ କିଛି ଭଲ ବି ହେଇଯିବ। କୁହାଯାଏ ନା, ଯାହା ହୁଏ ଭଲ ପାଇଁକି ହୁଏ। ଆପଣ ଲାଷ୍ଟ ମୋମେଣ୍ଟରେ ମାଇଣ୍ଡ ଚେଞ୍ଜ ହେଇଯିବ ଆଉ ଆପଣ ଯାତ୍ରା ବି ସକ୍ସେସ୍ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ତିନି ଦିଅଙ୍କୁ ଆମ୍ବ ପ୍ରସାଦ ଚଢ଼ାନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।